ଆମର୍ ଗାଁ ଗହଲି ଠାନୁ ଟାଉନ୍ ନେ ଆଜ୍ଞା ସମସ୍ତଙ୍କର ଘରେ ଗୁଟେ ଗୁଟେ ବାଇକ୍ ଅଛେ। ଆର୍ ଏବେ ବାହାଘର ସିଜନ୍ ଚାଲିଛେ, ଇ ବାହାଘର ସମୟାନେ ବାଇକ୍ ସମସ୍ତେ ଦଉଛନ୍ ଗୁଟେ ଗୁଟେ ଆଜ୍ଞା। ଆର୍ ସେ ସମସ୍ତେ ସେ ପିଲା ବି ଦେଖମୁ ବୋଇଲେ ମକେ ଆପାଚେ ଦରକାର ବଲବା, ହେଲେ ତାର୍ ତେଲ୍ ଭରବାର୍ ଔକାତ ନାଇଁ ଥାଏ, କିନ୍ତୁ ମକେ ସେ ଗାଡ଼ି ନାଇଁ ହେଲେ ମୁଇଁ ନାଇଁ ବୁଗେଁ ବାଫା ବଲବା ତେନକେ। ଆଉ ସରକାର ଯେନ୍ ନିୟମଟା ବାହାର କରିଛନ୍, ଆପଣ ପାଖେ ଯଦି ଦୁଇ ଚକିଆ ବାଇକ୍ ଅଛେ କିମ୍ବା ଚାର୍ ଚକିଆ ଆପଣଙ୍କର ଗାଡ଼ି ଅଛେ ବୋଇଲେ ଇ ସବୁ ନିୟମଟା ଆପଣମାନେ ଜାଣବା ଦରକାର। କାଁ ଯେ ଯଦି ନେଇ ଜାନିଛନ୍, ଆପଣମାନେ ଏକା ହଇରାଣରେ ପଡ଼ବେ ଆଜ୍ଞା। ସେ ଟାଇମ୍ରେ ପରେ କହେସନ୍, ଭଣା ଫୁଟଲେ ଚପରା ଆର୍ ମନ ଭାଙ୍ଗଲେ ଖପରା ବୋଲସନ୍। ସେ ସବୁ କଥାକେ ଟିକେ ୟାଦ କରି କରି ଇ ଯେନ୍ ସରକାର ଯେନ୍ ନିୟମଟା ରୁଲଟା ବାହାର କରିଛନ୍ ଆପଣମାନଙ୍କର ଲାଗି। ସରକାର ଆମର୍ ଲାଗି କେତେ ନି କେତେ ବ୍ୟବସ୍ଥା କରୁଛନ୍, ଆମର୍ ଭଲ୍ ଲାଗି ନିୟମ ରୁଲ୍ ମାନେ କରୁଛନ୍ ଆଜ୍ଞା। ହେଲେ ସେ ନିୟମ ଯଦି ଆମେ ନାଇଁ ମାନମା, ଆମର୍ ପିଲା ଛୁଆ ଏକା ଗୁଲଗୁଲା ହଇରାଣ ହେଇକରି ମରିଯିବେ ଆଜ୍ଞା। ଆମର୍ ଭଲ୍ ଲାଗି ସରକାର ଯେନ୍ ନିୟମଟା ବାହାର କରିଛନ୍, ସେ ସବୁ ନିୟମଟା ଆପଣମାନକେ ମୁଇଁ ଗୁଟେ ଗୁଟେ କରି କହିଦଉଛେଁ, ଯେନ୍ଟା କି ଆପଣମାନେ ନିହାତି ଜାଣବା ଦରକାର। କାଁ ଯେ ଇ ନିୟମଟା ସରକାର, ରାଜ୍ୟ ସରକାର ଏବେ ନୂଆ ପରିବର୍ତ୍ତନ କରିଛନ୍ ଆଜ୍ଞା। ତ ସେଥିଲାଗି ଆପଣମାନେ ପହଲା କରି ଯଦି ଦେଖୁଛନ୍ ବୋଇଲେ ନିହାତି ଭାବରେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍, ଆଉ ଫେସବୁକ୍ରେ ଦେଖୁଛନ୍ ବୋଇଲେ ନିହାତି ଭାବରେ ଟିକେ ଫଲୋ କରବାଟା ନାଇଁ ଭୁଲବେ। ସବୁବେଲେ ସଠିକ୍ ଖବର ଜାନୁଆରୀ ନ୍ୟୁଜ୍ ହିଁ ଆପଣମାନେ ଦେଖିବା ଲାଗି ପାଇପାରବେ ଆଜ୍ଞା। ଆପଣକେ ଯେନ୍ ନିୟମଟା ବାହାର କରୁଛନ୍ ଦେଖନ୍, ଗୋଟେ ଗୋଟେ କରି ମୁଇଁ ପେଜଟା ଆପଣମାନକେ ଦେଖେଇ ଦଉଛେଁ। ଇ ସବୁ ନିୟମ ମାନେ ସରକାର ଯେନ୍ ବାହାର କରିଛନ୍, ଇ ସବୁ ନିୟମ ଉପରେ ଟିକେ ନଜର ପକାବା ଦରକାର ଆର୍ ଟିକେ ଧ୍ୟାନ ଦେଇକରି ଦେଖନ୍। ବହୁତ ସହଜର କଥା, ଯେନ୍ଟା କି ଆପଣମାନେ ସବୁ ଇ ନିୟମ ସବୁ ଗୋଟେ ଗୋଟେ କରି ଆପଣମାନେ ପଢ଼ି ପାରବେ ଆର୍ ଜାଣିପାରବେ ଆଜ୍ଞା। ମୁଇଁ ଆପଣଙ୍କୁ ପହଲା ଟିକେ ଦେଖେଇ ଦଉଛେଁ, ପହଲା ନିୟମଟା କାଣା ଅଛେ। ଆପଣ ଦେଖୁଛନ୍, ପହଲା ଯେନ୍ଟା କି ଇ ନିୟମଟା ଲାଗୁ କରାଯାଇଛେ, ନ୍ୟୁ ମୋଟର ବାଇସାଇକେଲ ଯେନ୍ଟା କି ଲେଖା ହେଇଛେ, ଆପଣ ସ୍କ୍ରିନରେ ଦେଖିପାରୁଛନ୍, ଯେନ୍ଟା ବାଇସାଇକେଲ ଯେନ୍ଟା ଫାଇନ୍, ଯେନ୍ଟା କି ନୂଆ ବର୍ଷ 2000 ମାର୍ଚ୍ଚ, ଆମର 2025 ମାର୍ଚ୍ଚ ମାସରୁ ଇ ନିୟମଟା 1 ତାରିଖ ନୁ ଲାଗୁ କରାଯାଇଛେ। ରାଜ୍ୟ ସରକାର ଯେନ୍ଟା କି ନୂଆ ନିୟମଟା ଲାଗୁ କରିଛନ୍ ଓଡ଼ିଶାନେ। ଆଉ ଇ କାଲି ତ ଦେଖୁଛନ୍, ମଦୁଆ ମାନେ ଖାଲି ମଦ ପିଇକର ଗାଡ଼ି ନେ ପୁରା ମହାନ ମୁସ୍କିଲ ଆଜ୍ଞା। ଦୁଇ ଚାର ଲୋକକେ ଦେଖିଲେ ବୋଲେ ମହାନ ମୁସ୍କିଲ, ମଦ ପିଇକର ପୁରା ହାତୀ ଚାଲଲା ବାଗି ଗାଡ଼ି ଚଲାବେ ଆଜ୍ଞା। ତ ସେ ମଦୁଆ ମାନଙ୍କର ଲାଗି ସରକାର କାଣା କରିଛନ୍ ନା, ଆଗରୁ ଯେନ୍ଟା କି ଥିଲା ଆପଣକେ 1000 ଟଙ୍କା ଫାଇନ୍ ପଡ଼ୁଥିଲା, ଆଉ 1500ରୁ 1500 ପଡ଼ୁଥିଲା, କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ ଆପଣ ଯଦି ଧରା ପଡ଼ୁଛନ୍ ବୋଇଲେ ଆପଣକେ 10,000 ଟଙ୍କା ଫାଇନ୍ ପଡ଼ବା। ତାର ସଙ୍ଗେ ସଙ୍ଗେ 10,000 ଟଙ୍କା ଯଦି ପଇସା ନାଇଁ ଭରୁଛନ୍ ବୋଇଲେ ଆପଣକେ 6 ମାସର ଜେଲ୍ ଦଣ୍ଡରେ ଆପଣକେ କାରାଦଣ୍ଡରେ ଦଣ୍ଡିତ କରାଯିବା। କିମ୍ବା ଫାର୍ଷ୍ଟ ଟାଇମ୍ ଧରା ପଡ଼ଲେ 10,000, ଦୁଇ ନମ୍ବର ଟାଇମ୍ ଯଦି ଧରା ପଡ଼ୁଛନ୍ ବୋଇଲେ 15,000 ଟଙ୍କା ଠିଆ ଠିଆ ଭରବ। 15,000 ଯଦି ନାଇଁ ଭରବେ ବୋଇଲେ 2 ବର୍ଷ ପତେ ଆପଣକେ କାରାଦଣ୍ଡରେ ଦଣ୍ଡିତ କରାଯିବା ଆଜ୍ଞା। ତାପରେ ରହିଲା ଦେଖନ୍, ଆଜିକାଲି ତ ଜାନିଛନ୍ ଆଜ୍ଞା, ସରକାର କେତେ ମନା କରୁଛନ୍ ହେଲମେଟ୍ ଗୋଟେ ପିନ୍ଧ ଆର୍ ଗାଡ଼ି ଚଲ ବୋଲିକରି। ଯଦି ଆପଣ ହେଲମେଟ୍ ବି ଯଦି ନେଇ ପିନ୍ଧବା, ଆଗରୁ ସରକାର କେତେ ଟଙ୍କା ବାହାର କରିଥିଲେ ହୋ ନା, ଆପଣକେ 100 ଟଙ୍କା କରିଥିଅନ୍, ଯେଟା ଫାଇନ୍ କରିଥିଲେ। କିନ୍ତୁ ଏବେ ଯେ ନିୟମଟା ପରିବର୍ତ୍ତନ କଲା ପରେ ଆପଣକେ 1000 ଟଙ୍କା ଫାଇନ୍ ପଡ଼ବା ଆଜ୍ଞା। ତାର ସଙ୍ଗେ ସଙ୍ଗେ ଆପଣଙ୍କର ଲାଇସେନ୍ସଟା 3 ମାସ ଲାଗି ବନ୍ଦ କରିଦିଆଯିବା, କ୍ୟାନସଲ୍ କରିଦିଆ ମାନେ ରଦ୍ଦ କରାଯିବା ଆପଣଙ୍କର ଲାଇସେନ୍ସ। ମନେ ରଖନ୍, ପହଲା ମଦୁଆ ମାନେ ଫାର୍ଷ୍ଟ ଟାଇମ୍ ଧରା ପଡ଼ଲେ 10,000 ଟଙ୍କା, ସେକେଣ୍ଡ ଟାଇମ୍ ଧରା ପଡ଼ଲେ 15,000, ତାପରେ ବିନା ହେଲମେଟ୍ରେ ଗାଡ଼ି ଚଲଉଛନ୍ ବୋଇଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଭରା ପଡ଼ବା। ତାର ସଙ୍ଗେ ସଙ୍ଗେ 3 ମାସ ପତେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସଟା ଆପଣ କ୍ୟାନସଲ୍ କରିଦିଆଯିବା। ତାପରେ ଆଜ୍ଞା ଦେଖନ୍, ଯେନ୍ମାନେ କି ରହୁଛନ୍ ଚାର ଚକିଆ ଗାଡ଼ି ଯେନ୍ମାନଙ୍କର ଅଛି ଆଜ୍ଞା, ବିନା ସିଟ୍ ବେଲ୍ଟରେ ଯେନ୍ମାନେ ଗାଡ଼ି ଚଲାଉଛନ୍, ଚାର ଚକିଆ ଗାଡ଼ି ଅଛେ, ସେମାନକେ 100 ଟଙ୍କା ଫାଇନ୍ ପଡ଼ୁଥିଲା। କିନ୍ତୁ ସରକାର ଏବେ ପରିବର୍ତ୍ତନ ନୂଆ ନିୟମ ଆସିଲା ପରେ ଆପଣକେ 1000 ଟଙ୍କା ଫାଇନ୍ ଭରା ପଡ଼ବା। ମନେ ରଖନ୍ କେତେ ଟଙ୍କା? 1000 ଟଙ୍କା ଆପଣ ସିଟ୍ ବେଲ୍ଟ ଲାଗି ଭରବେ। Using mobile phone the driving, ମାନେ ଆପଣ ଯେତେବେଲେ ଗାଡ଼ି ଚଲାଉଛନ୍ ଆଜ୍ଞା, ମନେ ରଖନ୍ ଯେନ୍ ସମୟାନେ ଆପଣ ଗାଡ଼ି ଚଲାଲା ବେଲେ ଯଦି ମୋବାଇଲ ଫୋନ୍ଟା ବ୍ୟବହାର କରୁଛନ୍ ବୋଇଲେ ଏବେ ଯେନ୍ଟାକି ଆଗରୁ ଥିଲା 500 ଟଙ୍କା, ଏବେ ଅଛେ ଆର୍ ଗୋଟେ ଶୂନ ବଢ଼େଇ କରି ଯେନ୍ଟାକି 5000 ଟଙ୍କା। ଗାଡ଼ି ଚଲାଲା ବେଲେ ଯଦି ମୋବାଇଲ ଯଦି ଆପଣମାନେ ୟୁଜ୍ କରୁଛନ୍, ଧରା ପଡ଼ିଯିବେ ବୋଇଲେ ଆପଣକେ 5000 ଟଙ୍କା ସାଙ୍ଗେ ସାଙ୍ଗେ ଭୋଟ ଥୁକ୍ ଗଣି ଗଣି ଗଣବେ ଆର୍ ଫାଇନ୍ ପଡ଼ବା ଆଜ୍ଞା। ଏଇ କଥା ମନେ ରଖିଥନ୍ ଆଜ୍ଞା। ତାପରେ ରହିଲା ଦେଖନ୍ ଆପଣ ଆଉ ଗୋଟେ ଯେନ୍ଟାକି ଆଉ ଗୋଟେ ଦେଖନ୍, ଯେନ୍ମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନେଇ ନା, ସେମାନେ ଗାଡ଼ି ଯଦି ଧରା ପଡ଼ୁଛନ୍, ଆଗରୁ ଥିଲା 500 ଟଙ୍କା, ଏବେ ଭରବେ ଆପଣମାନେ 5000 ଟଙ୍କା। ଗାଡ଼ିର ଲାଇସେନ୍ସ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନେଇ ନା ଆପଣ ପାଖେ ବୋଇଲେ ଆପଣକେ 5000 ଟଙ୍କା ଫାଇନ୍ ଭରବାକେ ପଡ଼ବା, ମନେ ରଖନ୍। ତାପରେ ଅଛି triple riding to on to the wheeler, ଯେନ୍ଟାକି ଆଗରୁ ଥିଲା ଆପଣକେ 100 ଟଙ୍କା ଥିଲା। ଯେନ୍ ମାନେ କି ବାଇକ୍ରେ ଯଦି ଆପଣମାନେ ତିନି ଜଣ ବସିଛନ୍ ଆଜ୍ଞା, ବାଇକ୍ରେ ଗଲା ବେଲେ ଆପଣ ତିନି ଜଣ ଯଦି ବସୁଛନ୍ ବୋଲେ ଆଗରୁ ଥିଲା 100 ଟଙ୍କା, ଏବେ ଆପଣମାନକେ ଭରବାକେ ପଡ଼ବା 1000 ଟଙ୍କା। ଯଦି ବାଇକ୍ରେ ତିନି ଜଣ ଯଦି ଯାଉଛନ୍ ବୋଇଲେ ଆପଣକେ 1000 ଟଙ୍କା ଫାଇନ୍ ଭରବାକେ ପଡ଼ବା, ମନେ ରଖନ୍। ତ ସେଥିଲାଗି ଆପଣକେ ଟିକେ ସୁଧରବାକେ ପଡ଼ବା। ତାପରେ ଆଜ୍ଞା ଦେଖନ୍, ଡ୍ରାଇଭିଂ ୱିଥ୍ ଭ୍ୟାଲିଡ୍ ଇନ୍ସୁରାନ୍ସ। ଆପଣଙ୍କର ଯଦି ଡ୍ରାଇଭିଂ ଲାଇସେନ୍ସ ଯେନ୍ ଗାଡ଼ି ରଖିଛନ୍, ଆପଣଙ୍କ ଗାଡ଼ିରେ ଯଦି ଇନ୍ସୁରାନ୍ସ ନେଇ ନା ବୋଇଲେ ଆଗରୁ ଥିଲା ଆପଣକେ 200 ଟଙ୍କା ରୁ 400 ଟଙ୍କା ଥିଲା। ବର୍ତ୍ତମାନ ସରକାର ଯେନ୍ଟାକି ନୂଆ ରୁଲ୍ କଲା ପରେ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଇନ୍ସୁରାନ୍ସ ଯଦି ନେଇ ନା ବୋଇଲେ ଆପଣକେ 2000 ଟଙ୍କା ପଡ଼ବା। ତାର ସଙ୍ଗେ 3 ମାସ ଲାଗି ଆପଣଙ୍କର ସସ୍ପେଣ୍ଡ କରିଦିଆଯିବା ଆଜ୍ଞା। ମନେ ରଖନ୍, 3 ମାସ ପତେ ଆଜ୍ଞା। ତ ଏଇ ହିସାବେ ଆପଣମାନେ କରବାକୁ ପଡ଼ବା। ଦେଖନ୍, 2000 ଟଙ୍କା ଫାଇନ୍ ଭରବେ। ଯଦି 2000 ଟଙ୍କା ଯଦି ଫାଇନ୍ ନେଇ ଭରୁଛନ୍, 3 ମାସର କାରାଦଣ୍ଡରେ ଆପଣକେ ଦଣ୍ଡିତ କରାଯିବା, ଯେନ୍ମାନଙ୍କର ଇନ୍ସୁରାନ୍ସ ନେଇ ନା ବାଇକ୍ର। ତ ସେଥିଲାଗି ଆପଣମାନେ ବାଇକ୍ର ଗୋଟେ ଗୋଟେ ଇନ୍ସୁରାନ୍ସ କରିଦିଅନ୍। ତାପରେ ହେଲା ଦେଖନ୍, ଆଉ ଗୋଟେ ଦେଇଛେ ଆପଣ ଦେଖନ୍, ବାଇକ୍ର ପଲ୍ୟୁସନ୍ ସାର୍ଟିଫିକେଟ୍। ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ନେଇ ନା ବୋଇଲେ ଆପଣକେ ଆଗରୁ ଥିଲା 1000, ଏବେ ଅଛେ ଯେନ୍ଟାକି 10,000 ଟଙ୍କା ଭରା ପଡ଼ବା। ଯଦି 10,000 ଟଙ୍କା ଯଦି ନେଇ ଭରୁଛନ୍ ବୋଇଲେ ଆପଣକେ 6 ମାସ ପତେ କାରାଦଣ୍ଡରେ ଦଣ୍ଡିତ କରାଯିବା, ଯଦି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ନେଇ ବନଉଛନ୍ ବୋଇଲେ ଆଜ୍ଞା। ଆଗରୁ 1000 ଟଙ୍କା ଥିଲା, ଏବେ ବୋଲୁଛନ୍ ଆପଣକେ 10,000 ଟଙ୍କା। ତାପରେ ହେଲା ଆର୍ ତ ଦେଖନ୍, ଏନ୍ତା ଏନ୍ତା ଗୋଟେ ଗୋଟେ ଲୋକ ମାନେ ଅଛନ୍, ପିଲାମାନେ ଅଛନ୍ ଯେ ଲୋକ ଦୁଇ ଚାରିଟା ବସିଥିବେ ବୋଲେ ଗାଡ଼ି ଚଲେଇ ଦେବେ, ମୁଡ଼ା ମୁଡ଼ି ଦେବେ ଯେ ନେଇ କହନା, ମହାନ ମୁସ୍କିଲ ଆଜ୍ଞା। ସତେ ତାଙ୍କ ଘରେ ଗୋଟେ କିଏ କାଁ ହେଇଯାଇଛେ କି ଖରାପ ହେଇଯାଇଛେ ବୋଲି ଭାବବ। ହେନ୍ତା ହିସାବେ ଯେନ୍ ମାନେ ଓଭରଟେକ୍ କରିକି ଯେନ୍ ମାନେ ଗାଡ଼ି ଚଲଉଛନ୍, ତାଙ୍କର ଡେଞ୍ଜର ଡ୍ରାଇଭିଂ ଯେନ୍ ମାନେ କରୁଛନ୍ ବୋଲେ ସରକାର ଇଥର ନୂଆ ନିୟମରେ ଯେନ୍ଟାକି ପରିବର୍ତ୍ତନ କରୁଛନ୍, 5000 ଟଙ୍କା ଫାଇନ୍ ପଡ଼ବା। ତ ସେ ହିସାବେ ଟିକେ ସୁଧରି ଯାଉନ୍ ଆଜ୍ଞା, ନାଇଁ ହେଲେ ଅସୁବିଧାରେ ପଡ଼ିଯିବନ୍। ତାପରେ ଗଲା ଦେଖନ୍, ଯେନ୍ ମାନେ କି ଆମ୍ବୁଲାନ୍ସ ଗାଡ଼ି ଆସିଲା ବେଲେ ଯଦି ସାଇଡ୍ ନେଇ ଦେବେ, ମନେ କରାଯାଉ ଆପଣ ଆମ୍ବୁଲାନ୍ସ ଗାଡ଼ି ଆସୁଥିବା, ଆପଣ ରାସ୍ତା ଯଦି ତାକେ ଯଦି ନେଇ ଦେବେ ବୋଲେ ଆପଣକେ 10,000 ଟଙ୍କା ଆପଣକେ ଫାଇନ୍ ଦେବାକେ ପଡ଼ବା ଆଜ୍ଞା। ମନେ ରଖନ୍, ଆମ୍ବୁଲାନ୍ସ ଗାଡ଼ିକେ ସାଇଡ୍ ଦେବାଟା ନିହାତି ବାଧ୍ୟତାମୂଳକ ହେ। ଆଉ ଗୋଟେ reaching speeding on public road। ଯେନ୍ ମାନେ ପବ୍ଲିକ୍ ରୋଡ୍ ଭିତରେ ଗାଡ଼ିକେ ପୁରା ହାଇ ସ୍ପିଡ୍ ଚଲାଉଛନ୍, ସେମାନଙ୍କର ଲାଗି ବି ରାଜ୍ୟ ସରକାର 5000 ଟଙ୍କା ଲେଖା ଫାଇନ୍ ବାହାର କରିଛନ୍। ତ ଆପଣମାନେ ବାଇକ୍ ବେଶୀ ସ୍ପିଡ୍ ନେଇ ଚଲାବେ, ଆରାମସେ ଗାଡ଼ି ଯେତ୍କି ରହବା କଥା ସେ ହିସାବେ ନିୟମଟା ଆପଣକେ କରା ପଡ଼ବା। ଆଉ ରହିଲା ଦେଖନ୍, ଯେନ୍ମାନେ ଓଭରଲୋଡ଼ିଂ କରୁଛନ୍, ଚାରି ଚକିଆ ଛଅ ଚକିଆ ଗାଡ଼ି ମାନକେ ଯେନ୍ ଓଭରଲୋଡ଼ିଂ କରୁଛନ୍, ସେମାନକେ ଫାଇନ୍ଟା କେତେ ଟଙ୍କା ନା 20,000 ଟଙ୍କା ଫାଇନ୍ ଅଛେ। ଆଗରୁ ଥିଲା 2000, ଏବେ ଅଛି ଆଜ୍ଞା ଆପଣକେ 20,000 ଟଙ୍କା ଫାଇନ୍ ଭରବାକେ ପଡ଼ବା। ତ ମନେ ରଖନ୍, ଆର୍ ସିଗ୍ନାଲ ଜମ୍ପିଂ, ମନେ ରଖନ୍ ଆଜ୍ଞା, ସିଗ୍ନାଲ ଜମ୍ପିଂ, ଯେନ୍ ମାନେ କି ଟ୍ରାଫିକ୍ର ନିୟମଟା ନେଇ ମାନବା। ଯଦି ଆପଣ ଟ୍ରାଫିକ୍ର ନିୟମ ଯଦି ନେଇ ମାନୁଛନ୍, ଟ୍ରାଫିକ୍ ଥିବାର ସେ ଟାଇମେ ଟ୍ରାଫିକ୍ର ନିୟମ ଯଦି ନେଇ ମାନ ବୋଲେ ଆଗଲି ଥିଲା 500 ଟଙ୍କା, ଏବେ ଅଛି ଆପଣକେ 5000 ଟଙ୍କା। ଇ ସବୁ ନିୟମଟା ଆପଣମାନେ ମାନବା ଦରକାର। ଯଦି ଇ ନିୟମ ମାନେ ସବୁ ମାନିଛନ୍ ବୋଲେ ଆପଣ କୌଣସି ଅସୁବିଧା ନାଇଁ ହୁଏ। ସରକାର ଆମର ଲାଗି ଭଲ୍ କରୁଛନ୍ ଆଜ୍ଞା। ଇ ସବୁ ନିୟମ ମାନେ ଯଦି ମାନମା ବୋଲେ ଆମର ପିଲା ଛୁଆ ତ ଭଲ୍ କରି ରହିବେ। ଆମର ସୁବିଧା ଲାଗି ସରକାର ଯେନ୍ ନିୟମଟା ବାହାର କରୁଛନ୍, ତ ସେଥିଲାଗି ଇ ସବୁ ନିୟମ ଯଦି ମାନମା, ଆମର ଦେଶ ସୁରକ୍ଷିତ ରହିବା, ଆମେ ହିଁ ବଢ଼ିଆ କରି ରହିମା। ତ ଛୁଆ ପିଲାର ମୁହଁ ଟିକେ ଦେଖିପାରମା ଆଜ୍ଞା। ଦିନେକ ବଞ୍ଚଲେ ଯୁଗେକ ବଞ୍ଚଲା ବାଗି। ତ ସେ ଭଳିଆ ଆପଣମାନେ ଗାଡ଼ିର ଡ୍ରାଇଭିଂ ନାଇଁ କରନ୍, ଟିକେ ସ୍ଲୋ ହିସାବେ ଗାଡ଼ି ଚଲାବାର ଚେଷ୍ଟା କରନ୍, ସବୁ ନିୟମ କାନୁନକେ ଟିକେ ମାନବା ଲାଗି ଟିକେ ଚେଷ୍ଟା କରନ୍। ଆର୍ ମଦ ମୁଦା ପିଇକରି ଗାଡ଼ି ଭୁଲରେ ବି ନାଇଁ ଚଲାହନ୍ ଆଜ୍ଞା, ନାଇଁ ହେଲେ ଆପଣମାନେ ଏକା ହଇରାଣରେ ପଡ଼ିଯିବେ। ଆର୍ ଲାଷ୍ଟ ଇ ଭଳିଆ ଆପଣ କିଏ ବି ବଞ୍ଚେଇ ନାଇଁ ପାରେ। ପହଲା କରି ଯଦି ଦେଖୁଛନ୍ ବୋଲେ ନିହାତି ଟିକେ ସବସ୍କ୍ରାଇବ୍ କରିଥନ୍, ଆର୍ ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ଫଲୋ କରିଥନ୍।